ବିଗତ 2 ବର୍ଷ ଧରି କରୋନା କଟକଣାରେ ଫିକା ପଡ଼ିଥିଲା ସ୍ୱାଧୀନତା ଦିବସ ପାଳନ। ଚଳିତ ବର୍ଷ ମହାସମାରୋହରେ ତଥା ଆନନ୍ଦ ଉଲ୍ଲାସରେ ୭୬ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମେତ ଶିକ୍ଷାନୁଷ୍ଠାନ, ପଞ୍ଚାୟତ କାର୍ଯ୍ୟାଳୟ ଆଦିରେ ପାଳିତ ହୋଇଥିବା ଏହି ଦିବସରେ ଛାତ୍ରଛାତ୍ରୀମାନଙ୍କର ସମାଗମ ପରିସରକୁ ଉତ୍ସବ ମୁଖର କରିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା ପତାକା ଉତ୍ତୋଳନ କରିଥିବା ବେଳେ ସମିତି ସଭ୍ୟା ତଥା ବ୍ଲକ ଉପାଧ୍ୟକ୍ଷା ସୁଭଦ୍ରା ଶତପଥୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଜିଆର୍ଏସ୍ଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ଦଳୀୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଅବସରରେ ପୁରୁଣା ଓ ନୂଆ ଭତ୍ତା ପ୍ରଦାନ କରାଯାଇଥିଲା। ଏଥିସହିତ ପଲ୍ଲୀସଭା ଜରିଆରେ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେହିପରି ମଙ୍ଗଳପୁର ପଞ୍ଚାୟତର ମହିଳା ମହାସଂଘ ମା ମଙ୍ଗଳା ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ମହାସଂଘର ସଭାନେତ୍ରୀ ମଞ୍ଜୁଲତା ବାରିକ ଓ ସମ୍ପାଦିକା କାମିନୀ ଦାସଙ୍କ ସମେତ ଏମ୍ବିକେ ଓ କାର୍ଯ୍ୟକାରିଣୀ ସଦସ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ସିନ୍ଦୋଳ ପଞ୍ଚାୟତରେ ସରପଞ୍ଚ ସୁଭଦ୍ରା ପାଣି ପତାକା ଉତ୍ତୋଳନ କରିଥିବା ବେଳେ ସମିତି ସଭ୍ୟ ନକୁଳ ବାରିକ ଓ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସ୍ୱାଧୀନତା ସମ୍ପର୍କରେ, ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଆଲୋଚନା କରିଥିଲେ।
ବନ୍ଦେ ମାତରମ୍। ପ୍ରଥମେ ତ୍ରିରଙ୍ଗାକୁ ମୋର ପ୍ରଣାମ। ଆଜି 2 ବର୍ଷର କରୋନା କଟକଣା ପରେ ଆଜି ବହୁତ ଖୁସି ଲାଗିଲା। ସବୁ ସ୍କୁଲର ଛୋଟ ଛୋଟ ପିଲାମାନେ ତଥା ଆମର ସହଯୋଗୀ ବନ୍ଧୁ ସମସ୍ତେ ଆଜି ଉପସ୍ଥିତ ହୋଇ ସ୍ୱାଧୀନତା ଦିବସଟିକୁ ଭଲରେ ସୁଚାରୁ ରୂପେ ଏବଂ ଅତି ଉତ୍କଣ୍ଠାର ସହିତ ପାଳନ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଜି ଏଇ ଦିବସରେ ଆମେ ସମସ୍ତେ ତିରଙ୍ଗା ପାଖରେ, ତିରଙ୍ଗାକୁ ଶପଥ ନେଇ ପାଖରେ ଠିଆ ହୋଇ ଶପଥ ନେଲୁ। ସରକାରୀ କାର୍ଯ୍ୟକ୍ରମ ଆଜି ଆମର ସବୁ କିଛି ନୂଆ ଲୋକଙ୍କର ଭତ୍ତା ହେଇଛି, ସେମାନଙ୍କୁ ବଣ୍ଟାଯିବ ତଥା ପୁରୁଣା ଭତ୍ତା ସବୁ ବଣ୍ଟାଯିବ। ତଥାପି ଗୋଟେ ଗ୍ରାମ ସଭା ବି ଆୟୋଜନ କରାଯାଇଛି। ଆମେ ଏଇ ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ଯେତିକି ସଂଗ୍ରାମ କରି ଯେତିକି ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ଆମେ ସେମାନଙ୍କର ସେଇ ଯେଉଁ ବଳିଦାନକୁ ସଫଳ କରିବା ପାଇଁ ଆମେ ଆମ ଦେଶକୁ ସୁଦୃଢ଼ ଏବଂ ଉନ୍ନତି ପାଇଁ ଆଗେଇ ନେବା, ସେଥିପାଇଁ ଆମେ ସମସ୍ତେ ଆଜି ମିଶି ଶପଥ ନେଲୁ। ଧନ୍ୟବାଦ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।